ଲୋକ ନା।
ହୁଁ, ସବୁ ଦେଖିକି କହୁଛନ୍ତି ଫେରେ ନା?
ହଁ, କହୁଛନ୍ତି ସମସ୍ତେ।
ମତେ ସମସ୍ତେ କହୁଛନ୍ତି, ସୁନ୍ଦରୀ ଭାଇ କଣ ଏତେ ଦିନ ହେଲାଣି ଆସୁନାହାନ୍ତି ତମ ଭିଡିଓରେ।
ସେଠି ଗୋଟେ ଅଛି, ମୋର ନାତୁଣୀ ଗୋଟେ ଅଛି।
Viral already, already viral.
ହଁ।
ତମେ କଣ ଏମିତି ଗୁଳା ଗୁଳା ଏଡେ ଏଡେ କରିକି ରଖିବନି, ତା ମୁଣ୍ଡ ମାରିକି ଫଟେଇବ ନା କଣ? କଣ କହିଲ ତମେ ଆମ ଏରିଆ ଲୋକ ତି? ଆଉ କେନ୍ ସବସ୍କ୍ରାଇବ କରିନା ଏବେ ଯାଇକି ଟିକେ କହିଲ ଦେଖିଆ। କହୁଛନ୍ତି ତମ ଚ୍ୟାନେଲଟା ଟିକେ କହିଲ, ମୁଁ ଟିକେ ସବସ୍କ୍ରାଇବ କରିଦିଏ। ଦେଖ, କହୁଛନ୍ତି ମୁଁ ଦେଖୁଛି, ତମେ ଦେଖୁଛନ୍ତି ଭିଡ଼ିଓ? ଆଚ୍ଛା, ବ୍ଲଗ୍ କାଇଁ ସବସ୍କ୍ରାଇବ କରିନା ଏବେ ଯାଇକି? ଫାଇନ୍ ପଡ଼ିବ ବୋଧେ ତମର। 100 ଟଙ୍କା ଦେଲେ ଯାଇକି ତମେ ସବସ୍କ୍ରାଇବ କରିପାରିବ ଏବେ। ଏ ଭଗବାନ, ସବସ୍କ୍ରାଇବ। ଭାଇ, ଆମେ କେତେ ବର୍ଷ ହେଲାଣି ଆପଣଙ୍କଠୁ ଖାଉଛୁ କହିଲେ? ମୁଁ ବୋଧେ ଏଡ଼ିକିଟେ ହେଇଥିଲି, ମୋ ପୁଅ ଭଳିଆ ନା? 3-4 ବର୍ଷର ହେଇଥିଲି, ଆମେ ଖାଉଛୁ ଆପଣଙ୍କଠୁ ନା? ଆପଣଙ୍କ ବାପା ଆସୁଥିଲେ, ମରିଗଲେଣି ତାଙ୍କର କରି। ହାଏ, ସମସ୍ତେ ଆସି ମଉସାଙ୍କ ଦୋକାନରୁ ଭେଜିଟେବଲ୍ସ ନେଇକି ଯିବେ। ମଉସା କଣ ଡିସକାଉଣ୍ଟ ଦିଅନ୍ତି କି ପରିବାରେ?
ବେଳେ ବେଳେ ଦିଅନ୍ତି।
ମୁଁ ବି ସେଇଆ, କଅଁଳିଆ କଅଁଳିଆ କରି ଦି ଚାରିଟା ନେଇଗଲେ। ଆଣ୍ଟି, କେମିତିଆ ପତ୍ର ପସନ୍ଦ? ଏକ୍ସପିରିଏନ୍ସଡ କଣ ପତ୍ର ତାକୁ ଭଲ ଲାଗେନି, ତାକୁ ପୋଖତ ପତ୍ର ଭଲ ଲାଗେ। ଯିଏ ପୁରା ଏକ୍ସପିରିଏନ୍ସ ହେଇଯାଇଥିବ ନା। କ'ଣ ପାଠ ପଢୁଛନ୍ତି ନା କ'ଣ ଏମାନେ? ଭାଇ ଏକ୍ସପିରିଏନ୍ସ ହେଇଯାଉଛନ୍ତି। ଆମକୁ କ'ଣ ପସନ୍ଦ? ଯାହା ଟୋଟାଲି ବୁଦ୍ଧି ନଥିବ। କେତେ ସଂଗ୍ରହ ହେଲା? ଏଇଟା କ'ଣ ନା ପୋଖତ?
ପୋଖତ।
ସବୁ ପୋଖତ। ଆମ ଲିଓ ତୋଳିଛି। ଆମ ଲିଓକୁ ଦେଖ ମିଲି, ଆମ ଲିଓକୁ ଦେଖ, ତୋଳିଛି। ମିଲି, ମେଡିକାଲ ନେଇକି ଯିବେ ଶାଗ। ମେଡିକାଲ ସେଉ ନେଇକି ଯାଆନ୍ତି ନା ଶାଗ ନେଇକି ଯାଆନ୍ତି?
ରୋଲ କରିକି ଖିଆ ହବ।
ମେଡିକାଲ ନେଇକି ଯିବେ, ଯିଏ ପଡ଼ିଥିବ ମେଡିକାଲରେ ସେ ଖାଇବ। ତାପରେ 2 ଦିନ ସାଲାଇନ୍ ଫାଲାଇନ୍ କାଢ଼ିକି ଫୋପାଡ଼ିକି ଉଠିବ। ଆମେ ଏଠୁ ଶାଗ ସଂଗ୍ରହ କରୁଛୁ ଆଉ ମଉସା ଶାଗ ନଉଛନ୍ତି, ମେଡିକାଲ ନେଇକି ଯିବେ। ଜେଜେ ଏକାଥରେ ପ୍ରୋଟିନ୍ ଖୁଆଇକି, ବୁଝିଲ ଯେ, ଶୁଣ ବେ, ଏକାଥରେ ପ୍ରୋଟିନ୍ ଖୁଆଇକି। ଏଇଟା ବହୁତ, ଶାଗଟା ବହୁତ ଇଏ ଜାଣିଛ ତ? ଏଇଟା ଆର ପାଉଡର ମିଳୁଛି ହଜାର ହଜାର ଟଙ୍କାରେ ଅନଲାଇନ୍। ଜେଜେ ଏକାଥରେ ଏଇ ଶାଗ ଖୁଆଇକି ତାଙ୍କୁ 5 ଦିନ ହସ୍ପିଟାଲ ଆଡମିଟ୍ କରିବେ ଯେ 2 ଦିନ ତାକୁ ନେଇ ଆସିବେ, ସେ ସାଲାଇନ୍ ସହ।
ସାଲାଇନ୍ ସବୁ ଘରକୁ ନେଇକି।
ମୋ ପୁଅକୁ ଦେଖୁଛ, କାଢ଼ିକି ଫୋପାଡୁଛି ସବୁ। ଇଏ ଆଉ ଗୋଟେ ମହାନ। ସ୍କୁଲ ବସ୍ ଯାଉଛି ଲିଓ, ଚାଲ।
ସ୍କୁଲ ଚାଲେ, ଶାଗ ଖାଇବାକୁ ଚାଲେ।
ଆମେ ଚାଲିଲୁ, କୋଲ୍ଡ ଡ୍ରିଙ୍କ ପିଇବୁ। ଆସୁନ। ସୁନ୍ଦରୀ ଆଇ, ଲିଓ ଆ ଭିତରକୁ ଏଇ ତାଙ୍କୁ। ସୁନ୍ଦରୀ ଆଇ, କେତେ ଦିନ ହେଲା ଲୋକ ତମକୁ ଦେଖିନାହାନ୍ତି, ଖୋଜୁଥିଲେ। ଛାଡ଼ିଦେବା। କେତେ ଆମେରିକାରେ ତମ ଫ୍ୟାନ୍ ଜାଣିଛ? ଛାଡ଼ିବା ତ ଫାଇନାଲ।
ଭୁବନେଶ୍ୱର ମୋର ସବୁ ଅଛନ୍ତି ଲୋକ ନା।
ସବୁ ଦେଖିକି କହୁଛନ୍ତି ଫେରେ ନା?
ହଁ, କହୁଛନ୍ତି ସମସ୍ତେ।
ମତେ ସମସ୍ତେ କହୁଛନ୍ତି, ସୁନ୍ଦରୀ ଭାଇ କଣ ଏତେ ଦିନ ହେଲାଣି ଆସୁନାହାନ୍ତି ତମ ଭିଡିଓରେ।
ସେଠି ଗୋଟେ ଅଛି, ମୋର ନାତୁଣୀ ଗୋଟେ ଅଛି।
ହୁଁ, ଆମେରିକାରେ ତି?
ହଁ।
ଆମେରିକାରେ?
ନା, ଏ ଭୁବନେଶ୍ୱର କହିଲେ, ମା ମାଇଁ ଆଉ ତମକୁ ଦେଖିଥିଲୁ ଫେସବୁକରେ ସବୁ ଯୋଉ ମାନେ ହଁ, ସେ ଯୋଉ ନାତୁଣୀ ଅଛି ତ ପାର୍କ କତିରେ ମୋର, ସେ ତ ସବୁବେଳେ ମତେ ତ ଉଠେଇ ଦଉଛି ଉପରକୁ ଆଣି ସବୁବେଳେ।
ଛାଡ଼ି ସାରିଲାଣି ଆଉ ନାଇଁ? ଦେଲ ମତେ ଗୋଟେ ପେପର ବୋଟ୍ ଅଛି। ପେପର ବୋଟ୍ କ'ଣ ଅଛି କହିଲ? ଆଉ ମତେ ଗୋଟେ ପେପ୍ସି ଦବ। କେତେ କାମ କରୁଛନ୍ତି I ଏ ବୟସରେ, ଗରମ ହଉନି? କ'ଣ ପିଇବୁ? ପେପର ବୋଟ୍ ପିଇବୁ?
ମୁଣ୍ଡ ଫୁଣ୍ଡ ଲୁଗା କାର୍ଡ଼ ବହିଛି, ଦେ ଦେ, ମୁଁ କହିଲି ଛାଡ଼େ ଆଉ ପଇସା ଦବା କଣ, ଛାଡ଼େ।
Viral already, already viral.
ହଁ।
ଦେଲ ଗୋଟେ ପେପର ବୋଟ୍। ଦୋକାନରେ ଏତେ କଷ୍ଟ କରି।
ଭିତରେ ଜଣା ପଡୁନି।
ଜଣା ପଡୁନି?
ଭିତରେ କିଛି ଜଣା
ଓହୋ, ଫ୍ୟାନ୍ ଲାଗିଛି ଆଉ ଜଣା ପଡୁନି।
ତାକୁ ଦେଇଦେଲା, ତାକୁ ଦେଇଦିଅ, ସେ ଧରିଦଉ।
କୋଉଟା ଧରିବ? ନେ।
ଲିଚିଟା ଦେଇଦିଅ, ଲିଚିଟା ଦିଟା ଦିଅନି, ସାଙ୍ଗେ ସାଙ୍ଗେ ଡକ୍ ଡକ୍ କରିଦେବ। ସାଙ୍ଗେ ସାଙ୍ଗେ, ହଁ।
ଏ ଦେଖ କେତେ କରି ଛାଡ଼, ଏମିତି ବେପାର କରୁଛି, ଏମିତି ଖୋଲୁଛି, ଦଉଛି, ହଁ।
Thank you.
ଦିଅ, ପାଣି ବୋତଲଟା ଦିଅ, ଥଣ୍ଡା ପାଣି ବୋତଲଟା 10 ଟଙ୍କା।
ଛାଡ଼, ସେମାନେ କେତେ ଆଡ଼େ ବୁଲଉଛି ବୁଲା।
କାଚ ବୋଟଲଟା ମସ୍ତ ଲାଗେ ସବୁଠୁ।
ହେଲା ନେଇକି ତ।
ଚାଲିଲୁ ଆମେ ଛୋଟ ମୋଟ ରେସିପି ସଂଗ୍ରହ କରିକି, କାହିଁକି ନା ଯେହେତୁ ମୁଁ ଧରିଛି ଶାଗଟା, ସମସ୍ତେ ନିଜ ନିଜ ରେସିପିଟା ରାସ୍ତା ସାରା ଦେଉଛନ୍ତି। ଆଈ ବି ଦୁଇଟା ଖଣ୍ଡେ ରେସିପି କହିଲେ, ମୁଗ ଡାଲି ୟା ଦେହରେ ପକେଇକି ଭାଜିବ, ନହେଲେ ଜହ୍ନି ଭେଣ୍ଡି ଫେଣ୍ଡି ପକେଇକି ଭାଜିବ। ତମେ ଚାଲ ଦେଖିବା ଘରେ ମମି କ'ଣ ରେସିପି ଦେଉଛି, ମୋତେ ବାଡ଼ଉଛି, ଏଗୁଡ଼ା କେଉଁଠୁ ନେଇକି ଆସିଲେ ମୁଁ କରିପାରିବିନି। ଦେଖାଯାଉ, ଚାଲ। ଆମ ଘରେ ବି ପୁଳା ଛେନା ଥୁଆ ସେ ଯୋଉ ବୁଢ଼ା ଆସିଥିଲା ତାରି ପାଖରୁ ରଖୁଛି।
ନାଇଁ, ମୁଁ ଯାଇଥିଲି ମାଉସୀ।
ହଁ, ସିଆଡ଼ୁ ଆଣିକି ଆସିଥିଲା।
ଘରୋଇ ଭଲ।
ହେଲେ ଆମେ ବନେଇଲେ ଛେନା ଧଳା ଧଳା ହେଉଛି, ଏମିତିଆ ଜମା ହଉନି ନା।
କ୍ଷୀରକୁ ସିଝେଇ ସିଝେଇ ସେମାନେ ଦହି କରିସାରିକି ତାପରେ ଛେନା ଛିଣ୍ଡେ। ଏ ଦହି ଛେନା କ'ଣ?
ଦହି ଛେନା।
ଦହି ହେଲା ପରେ ସମସ୍ତେ ଛେନା କରିପାରିବେ।
କିଛି ନାହିଁ ବଡ଼ କଥା। ହଁ, ତା ଦେହରେ ତ ଲେମ୍ବୁ ଫେମ୍ବୁ ପକେଇ ଦେଉଛୁ ତ ନା।
ଦହି ହେଲା ପରେ ଆଉ ଛେନା ଛିଣ୍ଡେଇବାକୁ ଲେମ୍ବୁ କ'ଣ ଦରକାର? ଦହି ଟିକେ ବସେଇ ଦେଲେ ସେ ଛେନା ହେଇଯିବ।
ସତ। ଏଇ ଛେନାଟା ଆମ ଓଡ଼ିଶା ଛଡ଼ା ଆଉ କୋଉଠି ମିଳେନି।
ନା।
ଧଳା ଛେନା ମିଳିଯିବ, ସବୁ ମିଳିଯିବ, କିନ୍ତୁ ଏ ମାଟିଆ ଛେନାଟା କୋଉଠି ବି ମିଳିବନି। ଗୁଜୁରାତି ଛେଚିକି ପକେଇ ଦେଇଛନ୍ତି ଗୁଲୁ ମାମା। ଟିକେ ରଖିଥିଲେ ଯିଏ ଦେଖିଲା ଦେଖିଲା, ଆମେ ଟିକେ ଦେଖିବୁ, ଯଦି ମନେ ପଡ଼ିଲା ଟିକେ କରିଦବୁ ନା। ସତ କଥା ନୁହଁ? ତମେ କ'ଣ ଜନ୍ତା ଜନ୍ତି କରିସାରିଲଣି?
ପୁରଟା
କେତେବେଳେ କରିବ ବା ସବୁ? ଏଇଠି ହେଇଗଲା, ଗୋଲୁ ମାମା କାଢ଼ିକି ରଖିଦେଲେ ମସ୍ତ ବାଲା ପୁର। ଏଇଟା ଗୋଟେ ପୁରା ଗୁଣ୍ଡ ହେଇକିରି କରାହୁଏ, ଆଉ ତମେ ଏଇଟା ଗୋଟେ ବଢ଼ିଆ ଷ୍ଟାଇଲରେ କରୁଛ। ଏଇଟା କେମିତି କରିବ? ଏଇ ଯୋଉ ହାତ କୋରଣାଟା ନା? ଏ ମୁଁ ଏଥରକ ଗଲାବେଳେ ଏମିତିଆ ଗୋଟେ କୋରଣା ନେବି।
ଏଇଟା କୋରି ହବ କେମିତି? ଏଇଟା ପାକଳ ନଡ଼ିଆଟା ପୁରା ଗୁଣ୍ଡ ହେଇ କୋରି ହବ। ଆଉ ଏଇଟା କଷି ନଡ଼ିଆ ନା।
ନାଇଁ, ସିଆଡ଼େ ବି ଏମିତି କଷି ନଡ଼ିଆ ମିଳେ।
ଏମିତି କରି ହବ, ଏଇଟା ହାତ କୋରଣା।
ଆରେ, ମସ୍ତ ହେଇଛି ସତରେ। ବହୁତ ବଢ଼ିଆ ହେଇଛି। ମେନ୍ କ'ଣ କହିଲ, ଏଇ ଯୋଉ ଇଏଟା ବଢ଼ିଆ ଅଛି ନା, କ'ଣ କହିଲ?
ଛେନା।
ଛେନାଟା ବଢ଼ିଆ ସ୍ମେଲ୍ ଆସୁଛି ପୁରା, ମାନେ ମାଟି ହାଣ୍ଡିର ସ୍ମେଲ୍ଟା ଆସୁଛି।
ଏଇଟା ଖାଉନ, ତା ସାଙ୍ଗେ ମିଶେଇକି ହବ।
ନା ନା ନା। ଏଇଠି ପାଣି ଗରମ କରୁଛନ୍ତି ଗୁଲୁ ମାମା। ତା ଦେହରେ କ'ଣ ପକେଇଛ? ଗୁଜୁରାତି।
ଗୁଜୁରାତି, ଚିନି, ଲୁଣ।
ଗୁଲୁ ମାମା କେତେ ପ୍ରୋସେସ୍ ସାରିଲେଣି। ଗୁଲୁ ମାମା, କ'ଣ କଲ ଫାଷ୍ଟ? ହଁ, ଫାଷ୍ଟ କ'ଣ କଲ ମୋତେ ଟିକେ କହିଲ।
ସୁଜିକୁ ପାଣିରେ ପକେଇଲି। ଟିକେ ଫୁଟିଲା ପରେ ମଇଦା ଟିକେ ପକେଇଲା।
ହଁ, ଅଟା ପକେଇଲେ କି ନା ଖାଲି ମଇଦା? ସୁଜି ଆଉ ମଇଦା।
ଆରେ, ଅଟା କଣ ପଡ଼େ?
ମୁଁ ଜନ୍ତାଟା ଭଲ କି ଦେଖିଥିଲେ ମୁଁ କରିଥାନ୍ତି। ମୁଁ ଥରେ ବନେଇଥିଲି, ବିଶ୍ୱାସ କରିବେନି, ଏମିତି ପାଣିଆ ହେଇଗଲା, ତା ଦେହରେ ଆଉ କିଛି କରିହେଲାନି। ତାକୁ ଯେତେବେଳେ ପକେଇଲି ନା ତେଲରେ, ସେ ଫାଟିକିରି ସବୁ ଅଲଗା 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 ହେଇଗଲା। ମୁଁ ସେଇଦିନଠୁ ଆଉ କ'ଣ କାକେରା ବନେଇଛି?
କଣ ପାଣି?
ଆଣଟା କ'ଣ, ମୁଁ ଯେତେବେଳେ, ଓହୋ, ମୁଁ ଖାଲି ସୁଜିରେ ବନେଇ ଦେଇଥିଲି, ମୁଁ ଆଉ ମଇଦା ପକେଇ ନଥିଲି।
ଖାଲି ସୁଜିରେ ବି ତ ହବ ନା।
କିନ୍ତୁ ମୁଁ ଯେତେବେଳେ ତେଲରେ ସେଟାକୁ ପକେଇଲି ନା, ମାନେ ଇଏ କରିକି ସେ ସବୁ ଛାଡ଼ିଗଲା, ମାନେ ସୁଜି।
ଚକଟି ନଥିବ।
ଚକଟି ଥିଲେ ତ ଏତେ ଭଲସେ ବୋଧେ ଚକଟି ନଥିଲେ କି କ'ଣ, ମୁଁ ଆଉ ଜାଣିନି।
ମୁଁ କରୁଛି ବ୍ଲଗ୍। ଖାଲି ପଖାଳ ଖାଉଛି ନା।
ହଁ ବା, ଖାଲି ପଖାଳ ସାଙ୍ଗରେ ଚକଡ଼ା ଚକଡ଼ି କରିକି ମସ୍ତ ପୁରା ବନେଇକି ପାଗ ଖାଉଛି। ତମେ କ'ଣ ଏମିତି ଗୁଳା ଗୁଳା ଏଡେ ଏଡେ କରିକି ରଖିଲଣି? ତା ମୁଣ୍ଡ ମାରିକି ଫଟେଇବ ନା କ'ଣ?
ଚକଡ଼ା ହେଇକି ଥୁଆ ହେଉଛି। ଆମେ ଭାବୁଛେ ଏଇଆ, କିନ୍ତୁ
ଗୁଲୁ ମମି ଗଢ଼ିବା ଷ୍ଟାର୍ଟ କରିଦେଲେଣି ଆଉ ମୋତେ କହୁଛନ୍ତି ରୁହ, ଖାଇକି ଯିବା। ଇଆଡ଼େ ମୋ ମମି ଫୋନ୍ କରିକି କହୁଛି, ଜଲ୍ଦି ଆ, କୁଆଡ଼େ ବୁଲୁଛୁ ଯାଇ। 5ଟା ବାଜିଲାଣି, ଆଉ କେତେବେଳୁ ଆସିଲେଣି କହିଲ ତମ ଘରକୁ, ଆହୁରି ଖାଇକି ଯିବି କହୁଛ।
କେତେବେଳୁ ଆସିଲଣି?
ହଉ, ତମ ଗରମା ଗରମ ଦୁଇଟା ଛାଣିଦେବ, ମୁଁ ମମି ପାଇଁ ନେଇଯିବି। ଖାଇକି ଖୁସି ହେଇଯିବ, ଆଉ କିଛି କହିବନି। ଗୁଲୁ ମମି ଖାଲି କହୁଥିବ, ଇଏ ଯେତେବେଳେ ଆସୁଛନ୍ତି ନେଇକିରି ପଳଉଛନ୍ତି। ଆରେ, ତମେ ସେଦିନ ପିଠା ଆଣିକି ଦେଇନଥିଲ, ତାକୁ ଖାଇଲା ତୋଫାନ, ତୋଫାନ ମମି। ମୁଁ ଖାଇନଥିଲି ସେଦିନ, ତମ ଘରେ ଆସିକି ମୁଁ ଖାଇଲି। ବାକି ସେଇଟା ସବୁ ସରିଯାଇଥିଲା, ମମି ଆଉ ତୋଫାନ ଖାଇ ଦେଇଥିଲେ। ବଢ଼ିଆ ଲାଗିଲା ବଢ଼େ। ଏଠି ଗୁଲୁ ମାମା ବସେଇ ସାରିଲେଣି ଛାଣିବାକୁ, ଆଉ ମୁଁ ଭିଡ଼ିଓ ହିଁ କରିବାକୁ ଭୁଲି ଯାଉଛି।
ପୁରା ବ୍ୟସ୍ତ, ମାଇଣ୍ଡ ଡିଷ୍ଟର୍ବାନ୍ସ ହେଉଛି ତମର।
ମୋ ମାଇଣ୍ଡଟା କୋଉଦିନ ଭଲ ଥିଲା କି?
ତମେ ବି ତ।
ମୁଁ ତ ପୁରା ତୋଫା ଗୁରା ଆଉ ଭୁଲ ହେଇଯିବ ନା। ଫଟୋ ଉଠେଇ ପଠେଇବ ଆମକୁ। ଦଉନା, କାଢୁନା, କାହାକୁ ଦବ?
ଗୋଟେ ବାହାର ଦେବା ପାଇଁ।
ହୁଁ, ବାହାରେ ଗୋଟେ ପକେଇ ଦିଅ। ଏଠି ଛାଣିକି କାଢିଦେଲେ ଗୁଲୁ ମାମା। Thank you Gulu Mama, thank you, thank you Mama, thank you, thank you for this ପିଠା। ମୋ ମମି ଦେଖିକି ଖୁସି ହେଇଯିବ। ବାଏ।
ବାଏ।
ଆସିଲି, ଖାଇଲି, ପିଇଲି, ନେଇକି ଚାଲିଲି। ଏ ଗୁଲୁ, ରାଗୁନ ତ? ଖରା ଭଳିଆ ମସ୍ତ ଯାଇଥିଲି ଯୋଗୁକୁ ଗୁଲୁ ମାମା ପିଠା ବନଉଥିଲେ, ପିଠା ନେଇକି ପଳେଇ ଆସିଲି ଖରାବେଳେ ବୁଲି ବୁଲିକି। କେମିତି ମୋ ମମିର ଅର୍ଡ଼ର ଆସିଗଲା, କ୍ଷୀର ପ୍ୟାକେଟ୍ ନେବି। କାଣ କିରେ ଦୀପା? ମମିର ଅର୍ଡ଼ର ଆସିଗଲା, କ୍ଷୀର ପ୍ୟାକେଟ୍ ନେଇକି ବନେଇବି ଚାଏ। ଭାଇ, ଦେଲ କ୍ଷୀର। କ'ଣ କରୁଛ? ହୁଁ। କ'ଣ କହିଲ? ତମେ ଆମ ଏରିଆ ଲୋକ ତି? ଆଉ କେନ୍ ସବସ୍କ୍ରାଇବ୍ କରିନା ଏବେ ଯାଇକି ଟିକେ କହିଲ ଦେଖିଆ। କହୁଛନ୍ତି ତମ ଚ୍ୟାନେଲଟା ଟିକେ କହିଲ, ମୁଁ ଟିକେ ସବସ୍କ୍ରାଇବ୍ କରିଦିଏ। କହୁଛନ୍ତି ମୁଁ ଦେଖୁଛି। ତମେ ଦେଖୁଛନ୍ତି ଭିଡ଼ିଓ? ଆଚ୍ଛା, ବ୍ଲଗ୍ କାଇଁ ସବସ୍କ୍ରାଇବ୍ କରିନା ଏବେ ଯାଇକି? ଫାଇନ୍ ପଡ଼ିବ ବୋଧେ ତମର। 100 ଟଙ୍କା ଦେଲେ ଯାଇକି ତମେ ସବସ୍କ୍ରାଇବ୍ କରିପାରିବ ଏବେ। ଏ ଭଗବାନ, ମୁଁ କୁଆଡ଼େ ଯିବି? ମାନେ ମୁଁ ଆଙ୍କ ଦୋକାନକୁ ଦିନକୁ 80 ଥର ଆସୁଛି, କହୁଛନ୍ତି ମୋର ସବସ୍କ୍ରାଇବ୍ କରିନାହାନ୍ତି। କର କର, ଜଲ୍ଦି କର।
କୋଉ ଚ୍ୟାନେଲ ନାଁଟା?
ହେ ଭଗବାନ, ଚ୍ୟାନେଲ ନାଁ ବି ଜାଣିନା? ଅରୋମିକା ଲେଖ, ଆସିବ। AUROMIKA, Odia NRI blogger Auromika. ମିଳିଲା? ସବସ୍କ୍ରାଇବ୍, ବେଲ୍ ଆଇକନ୍ଟା ଦବେଇଛ ନା ନାଇଁ? ନୋଟିଫିକେସନ୍ ଆସିବ। ମୋତେ କୋଲ୍ଡ ଡ୍ରିଙ୍କ ବି ଗୋଟେ ଦେଇଦିଅ, ଗୋଟେ ଥମ୍ସଅପ୍ ଦେଇଦିଅ। ତ ଇଏ ହେଲା ଆମ ଏରିଆ ଦୋକାନ, ସେଥିପାଇଁ ଟିକେ ମଜାକ କରିଦିଏ। ଆମକୁ ବି ଲୋକାଲ୍ ବିଜନେସ୍କୁ ସପୋର୍ଟ କରିବା କଥା, ଯେମିତି ସେମାନେ ନିଜ ଲୋକାଲ୍ ବ୍ଲଗରକୁ ସପୋର୍ଟ କରିବା କଥା କି ଆମ ଏରିଆ ପିଲାଟା ବ୍ଲଗ୍ ବନାଉଛି, ଚାଲ ସପୋର୍ଟ କର, ସପୋର୍ଟ କର। ସମସ୍ତଙ୍କୁ ସବସ୍କ୍ରାଇବ୍ କରିଦେବା କଥା। ତ ଆପଣମାନେ ଯିଏ ବି ଦେଖୁଛନ୍ତି ଆମ ଏରିଆରୁ, ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଯିବା।
ଗରମ ବା।
ଗରମ।
ସେ ଗରମ ଗରମ ଭଲ ହଉ ମନ୍ଦ ହଉ, ବଢ଼ିଆ ଲାଗିବ।
ହଁ, ବଢ଼ିଆ ଟେଷ୍ଟ ଅଛି।
ହଁ, ଭଲ ଅଛି। ସେ ଭିଡ଼ିଓ କଲ୍ କରିଦେଲା।
Yum yum. Mom, କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ଟିକେ ଦେଖିଲୁ, ଖାଇ ଟିକେ, ଖାଇକି ଦେଖା।
ବଢ଼ିଆ ଲାଗୁଛି ତ ନା। ଏମିତି ସେ ସବୁଦିନ କରି ଦଉ।
ଦଉ, ତୁ ଏମିତି ଖାଉଥା।
ଖା, ଲୁନା ମାଇଁ ଘାଣ୍ଟ ଦଉ।
ଖୁସି ହଉଥା। ତୁ ଏମିତି ଖାଉଥା, ଟିକେ ମାଉସୀ ଆଣିକି ଟିଫିନ ଫୁଲ କରି ଘାଣ୍ଟ ଦେଇ ଦିଅନ୍ତୁ, ତୁ ତାକୁ ବି ଖାଉଥା।
ତାକୁ ଖାଇବି।
ଖାଇକିରି ଖରାବେଳେ ଦଳ ଲେଖା 2-3 ଘଣ୍ଟା ଧରିକି ଶୋ।
ସୁଗାର 300 କେତେ 400 କେତେ ହବ, ତାପରେ ଫ୍ଲାଟ୍ ହେଇ ମରିବି।
ତାପରେ ପୁରା ଚୁଡ଼ା ହେଇଯିବୁ ନା, ତାପରେ ପୁରା ଚୁଡ଼ା ହେଇଯିବ।
ଚା ଟିକେ ପିଇକି ଯିବୁନୁ? ଟିକେ ବସ ଆମର।
ମା ଝିଅ ସବୁ କାମ ସାରିକି ପଳେଇ ଆସିଛୁ ମାର୍କେଟ। ଆଉ ଏଇଟା ହେଲା ମୋ ଫେଭରେଟ୍ ଗୁପଚୁପ ଦୋକାନ। ଭାଇ ଅଛି? ଆ ମମି ଖାଇବ, ପଳେଇଲାଣି ଲୋ। ମାମୁ ନମସ୍କାର। ଆମେ ଆସିଯାଇଛୁ ମା ଝିଅ କାମ ସବୁ ସାରିକିରି, ଆଉ ଲିଓ କାମ ସାରିକି, ଆଜି ଲିଓର ଏକ୍ଜାମ୍ ସରିଲା, ତ ଆମେ ଆସିଯାଇଛୁ ମାର୍କେଟ। ଆଉ ମୋର ଫେଭରେଟ୍ ଜାଗା ହେଲା ଏଇଟା। ମାନେ କଲେଜ ଟାଇମ୍ରୁ ଅରବିନ୍ଦ ସହିତ ବି ଏଇଠି ବହୁତ ଖଟି ହେଉଥିଲା, ଗୁପଚୁପ ଖିଆ ହେଉଥିଲା।
ଆଜି ବି ଆସିଛି ଖାଇବା ପାଇଁ ଗୁପଚୁପ୍ ଏକା ମମି ସାଙ୍ଗରେ।
10 କିଲୋ ଦିଅ।
ଏଇ, ମୋ ପାଖରେ 50 ଟଙ୍କା ଅଛି।
ମୋ ପାଖରେ 20 20 40 ଟଙ୍କା ଅଛି। ଦେ 50 ଟଙ୍କା।
ଧର।
ଦିଅ।
କ'ଣ କହିଲ?
ସରିଗଲାଣି।
ରହୁଛି ପୁରା।
ଭାଇ, ମତେ ଗୋଟେ ପତ୍ର ଦେଇଦିଅ। ଆଉ ପତ୍ର ଦଉନା କି?
ନାଇଁ।
ଆଗରୁ ସେ ପତ୍ରରେ ଖାଉଥିଲେ, ବଢ଼ିଆ ବାସ୍ନା ହଉଥିଲା। ନାଇଁ, ଲିଅ ନାଇଁ, ଖାଇବୁ ଯଦି ଖାଇବୁ ନା ନାଇଁ? ନ ଖା।
ଗାଡ଼ିରେ ଢଙ୍ଗ ଢଙ୍ଗ।
ନେ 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 ନେ।
ହଁ, ଦିଅ ଦିଅ ଦିଅ।
କାକୁଡ଼ା ଦିଅ, ମୁଁ ପୁଅକୁ ଦିଅ ଗୋଟେ।
ପଇସା ନାହିଁ।
ପୁରା ଚକଟା ହବ।
ଆମେ ଗୁପଚୁପ ଖାଇ ଖାଇ ରହିଲୁ ଏତିକି ବେଳୁ। ଏଇ ଏଠିକିଟେ ହେଇଥିଲା, ଆମେ ଏଠିକିଟେ ହେଇଥିଲୁ। ମୋ ପୁଅ ଖାଇଲା ଲାଷ୍ଟ ଗୁପଚୁପ ଆଙ୍କର। ଆମେ କେତେ ବର୍ଷ ହେଲାଣି ଆପଣଙ୍କଠୁ ଖାଉଛୁ କହିଲେ? ମୁଁ ବୋଧେ ଏଠିକିଟେ ହେଇଥିଲି ମୋ ପୁଅ ଭଳିଆ ନା? 3-4 ବର୍ଷର ହେଇଥିଲେ ଆମେ ଖାଉଛୁ ଆପଣଙ୍କଠୁ ନା? ଆପଣଙ୍କ ବାପା ଆସୁଥିଲେ, ମରିଗଲେଣି? କେବେ ମଲେ? 4-5 ବର୍ଷ ହେଲା। ଆମର ଏଇଟା ସ୍ନାକ୍ସ ଦୋକାନ। ଲିଓ ଗଲା, ତାର ବିସ୍କୁଟ ଫିସ୍କୁଟ ଯାହା ଦରକାର ଥିଲା ନେଇ ଆସିଲା। And mommy is buying vegetables. କ'ଣ କୁଆଡ଼େ ଗଲା ମୋ ମମ୍? ମମ୍, କ'ଣ ନେଉଛ? କେତେ କୋବି ମମ୍ମି? କୋବି କେତେ? 60?
ବିମ୍ 80 ଟଙ୍କା, ଡାଇରେକ୍ଟ ମାର 80। ବିମ୍ 80, ପୋଟଳ 40। ବିମ୍ 80, ପୋଟଳ 40, ବାଇଗଣ 30। ଇଏ 60, ଗାଜର 40 ଟଙ୍କା। 60, 80।
ଇଏ 60।
କୋଉଟା? ହଁ, ଗାଜର 40 ଟଙ୍କା। ସବୁ ଅଣା ରେଟ୍ ଆମର।
କିଧର ଓଳେଇବା?
ଭଣ୍ଡା ନେବ 20।
ନେଇଯା। ନାଇଁ ତ, ଗାଜର ନାଇଁ।
ଭଣ୍ଡା କିଲୋ 20। ଗାଜର କିଲୋ 40, ଗାଜର କିଲୋ।
ଲୌକି ଆସିଲାଣି ଭଲ। ଲୌକି ନଉନୁ, ସନ୍ତୁଳା କରିଦେବୁ, ରାତି ଖାଇଦେବ। ହଁ, ଶୁଭା ହଉନି, କ'ଣ କହୁଛୁ? ବାଗ ନୁହଁ। ସେପଟୁ ଚାଲୁନୁ, ଦେଖିବୁ କ'ଣ ଦେଶୀ ପରିବା ଥିବ। ଆଁ। ମଉସା ଟିକେ ସ୍ମାଇଲ୍ ଦେଲେ ସିନା ତାଙ୍କର କରି। ହାଏ, ସମସ୍ତେ ଆସି ମଉସାଙ୍କ ଦୋକାନରୁ ଭେଜିଟେବଲ୍ସ ନେଇକି ଯିବେ। ମଉସା କ'ଣ ଡିସକାଉଣ୍ଟ ଦିଅନ୍ତି କି ପରିବାରେ?
ବେଳେ ବେଳେ ଦିଅନ୍ତି।
ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଆମ ଫେଭରେଟ୍ ଜାଗା, ଦ ମୋମୋ ଷ୍ଟଲ୍। ଭାଇ, ପନିର ମୋମୋ ହବ?
ଖାଲି ଚିକେନ।
ଏ, ଖାଲି ଚିକେନ ଆଜି ଶନିବାର। ଲସ୍ हो गया।
ଆଉ କ'ଣ ଖାଇବୁ କି କିଛି? ହଁ, ମୋମୋ ବା ନାହିଁ ତାଙ୍କ ପାଖରେ, ଫିନିଶ ହେଇଗଲା। ଆଉ କ'ଣ କରିବା ଆମେ? ସେ କହିଲେ ସବୁ ମୋମୋ ଆମର ଫିନିଶ। ସୁଶୀ ରେଷ୍ଟୁରାଣ୍ଟ କୋଉଠୁ ଆସିବ? ଏଇଟା ଚୌଦ୍ୱାର ମାର୍କେଟ ନା ଏଇଟା ଆମେରିକା ମାର୍କେଟ ଭାବିଛୁ? ହଁ ବା, ସୁଶୀ ରେଷ୍ଟୁରାଣ୍ଟ। ଆହୁରି କ'ଣ ଥିବ ନା ଏଇଠି ସବୁ ଖାଇପାରିବ।